ଆଜି ମୁଁ ତ ଖାଇନି ସାର୍, ମୁଁ ଢଳି ପଡୁଛି। ଆଜି ମୁଁ ତ ନିଶାଟା ବାବୁ ଯୋ ଧରିଛି, ଆଜି ମୁଁ ତ ନିଶାଟା ବାବୁ ଯୋ ଧରିଛି। ଘର ମୋ କେନ୍ଦରା ବାଡ଼ି, ନାମ ମୋ ଝରିଆ ହାଡ଼ି। ଘର ମୋ କେନ୍ଦରା ବାଡ଼ି, ନାମ ମୋ ଝରିଆ ହାଡ଼ି।
କଣ କିରେ?
ଠାକୁରଙ୍କ ସେବା ଲାଗି ଧାଡ଼ି ଆସିଛି। ଆଜି ମୁଁ ତ ନିଶାଟା ବାବୁ ଯୋ ଧରିଛି, ଆଜି ମୁଁ ତ ନିଶାଟା ବାବୁ ଯୋ ଧରିଛି। ଯାଇଥିଲି ଗୁଡ଼ି ବୁଡ଼ା, ଜୋଇଁ ମତେ କଲେ ଲୋଡ଼ା। ଯାଇଥିଲି ଗୁଡ଼ି ବୁଡ଼ା, ଜୋଇଁ ମତେ କଲେ ଲୋଡ଼ା।
ହଁ।
ଜୋଇଁ ଡାକିଲେ ମତେ ଶଳା। ଆଜି ମୁଁ ତ ନିଶାଟା ବାବୁ ଯୋ ଧରିଛି, ଆଜି ମୁଁ ନିଶାଟା ବାବୁ ଯୋ ଧରିଛି। ସଭା ତୋହର ହାସି, ସଭାକୁ ମୁଁ ଆସି, ସଭା ତୋହର ହାସି, ସଭାକୁ ମୁଁ ଆସି। ଏ ସାମନ୍ତ ମାନଙ୍କୁ ଜୁହାର ହେଉଛି।
ହଁ।
ଆଜି ମୁଁ ସାଟା ବାବୁ ଯୋ ଧରିଛି, ଆଜି ମୁଁ ସାଟା ବାବୁ ଯୋ ଧରିଛି।
ଝରିଆ, ଏ ଝରିଆ,
ମୁଣି ମା ଜୁହାର କିନା।
ଆରେ ତୁ କଣ କିରେ ହଉଛୁ କିରେ?
ଏ କହିବି ଟିକେ ବୁରେଇ ପକେଇଛି କିନା।
ହଁ। କଣ କିରେ ବୁରେଇ ପକେଇଛି?
ଆଜ୍ଞା, କାଲି ଯାଇଥିଲି ଆଈ ଘରକୁ।
କାଲି ଯାଇଥିଲୁ ଆଈ ଘରକୁ?
ନା, ଯାଇଥିଲି ଉଜା ଘରକୁ।
କାଲି ଯାଇଥିଲୁ ଉଜା ଘରକୁ?
ଯାଇଥିଲି ଆଈ ଘରକୁ। ନାଇଁ ସାନ୍ତେ, ଯାଇଥିଲି ଆଈ ଘରକୁ।
ଯାଇଥିଲୁ ଆଈ ଘରକୁ।
ବାଟରେ ଆସିଲା ଆସିକି ସେ ଆଙ୍କୁଳା ଚଟି ଗଜା ଠିକ ନା ଦେଖିଲେ ସୁକୁଟି ଭାଉଜ ଦେଇଥିଲେ ଇଡା ଇଡା ଚୁଡ଼ା, ତାକୁ ବାଟ ଯାକ ଚୁବେଇ ଚୁବେଇ ସେ ରାଜୁ ଭାଇ ଦୋକାନରୁ ଉତୁରା ପକେଇଦେଲି।
ହଁ।
ଆଉ
ଆରେ ସେ ଜିନିଷଟା କଣ କିରେ?
ଏଟା କୁହିବି କିଏ ନେଇଯିବନି କି?
ହଁ। ନାଇଁରେ, କେହି ନେବେନି।
କେହି ନେବେନି ସାନ୍ତେ, ମୁଁ ତ କି ନା।
ନାଇଁ। ଆରେ ମଦ କଣ ଗୋଟା ଗୋଟା ହେଲାଣି?
ଆଉ କେମିତିଆ କହୁନାହାନ୍ତି?
ଆରେ ଲୋକ ପରା କହନ୍ତି ମଦ ପାଣି ଭଳିଆ ବୋଲି।
ଇରା ମୋ ବୁପା, ଇଏ ପ୍ରଧାନ ସାନ୍ତେ ପୁରା ମଦୁଆ।
ଆରେ ତୁ ମତେ କହିଲୁ, ମୁଁ କହିଲି ବୋଲି କଣ ମଦୁଆ ହେଲି?
ଇଏ ମୁଁ କଣ ଭାବିଲି କି ଆପଣ ଟିକେ ଚାଖିଥିବେ କି ନା।
ହଁ। ହଁ, ଭାରି ସିଆଣିଆ ଅଛୁ ଆଉ, ଭାରି ସିଆଣିଆ ଅଛୁ ଆଉ।
ଏ ସିଆଣି ହେବିନି, ଯାଇଥିଲି କୁଲିପିଟା।
ଆରେ ଝରିଆ, ତୁ ତ ମଦ ଖାଇକି ମାତାଲ ହେଲୁ, ତୋର ଏ ଗାଁର ସେବା ବାଡ଼ି କିଏ କରିବ?
ସାନ୍ତେ। ସାନ୍ତେ। କାଇଁ, ମୋ କୁଳାସ ଭାଇ ଅଛି, ମୋ ବୁସୁମ ଭାଇ ଅଛନ୍ତି।
ଆଉ ତୋର ଘର ବାଲା ଥିଲା?
ସାନ୍ତେ, ଅଛି।
ସେ କଣ କାମ ଦାମ କରିବନି ଡାକିଲେ?
କରେ।
ଡାକୁନୁ।
କଥା କଣ କି ସାନ୍ତେ, ମୁଁ ଯାଇଥିଲି କୁଲିପଟା, 6 ମାସ ହେଲା ତାକୁ ଟଙ୍କାଟେ ଦେଇନାହିଁ, ଫୋନ କରିନାହିଁ, ସେ ମୋ ଉପରେ ରାଗିଛି।
ହଁ। ହଁ।
ଆପଣ ଟିକେ ଢୁକେଇ ଦଉନାହାନ୍ତି।
ଆଉ ତୋ ସ୍ତ୍ରୀ କି ମୁଁ କାଇଁ ଡକେଇବି?
କିଛି କଥା ନାହିଁ ସାନ୍ତେ, ଆପଣ ଟିକେ ଢୁକେଇ ଦିଅନ୍ତୁ।
ଡାକିଲେ କିଛି କହିବୁନି?
ନାଇଁ ସାନ୍ତେ।
ତା ନାଁଟା କଣ କହିଲୁ?
ତା ନାଁ ସଞ୍ଜୁ। ନାଇଁ ସାନ୍ତେ, ତା ନାଁ କନ୍ଦୁରୀ।
କଣ୍ଡୁରୀ ବୋଉ। ଏ କଣ୍ଡୁରୀ ବୋଉ, କଣ କିରେ?
ଟିକେ ଏପଟକୁ ଆଇଲେ।
ଏଇଠି କହୁନୁ।
ନାଇଁ, ଟିକେ ଏପଟକୁ ଆସ।
ସେଇଠି କହ।
ନାଇଁ, ଟିକେ ଏପଟକୁ ଆଇଲେ। ଭାଇ, କେ ପ୍ରଧାନ ସାନ୍ତେ, ଇଏ ଆପଣଙ୍କ ନଅକରା ସିନା, ମୁଁ ଆପଣଙ୍କ ମୋ ନଅକରା।
ତୁ ମତେ ଡାକିବାକୁ କହିଲୁ, ମୁଁ ଡାକିଲି ବୋଲି ତୋ ନୌକର ହେଇଗଲି?
ମୁଁ ଆପଣଙ୍କୁ କହିବି, ସେ ଛାତ ଉପରେ ଚଢିକି ତଳକୁ ଡେଇଁ
ହଁ। ଆରେ ସେ କଥା ଏ କଥା କଣ ସମାନ ହେଲା?
ଆପଣଙ୍କ ଡେଇଁ ପଡ଼ିବେ। ହିଲାନି, ମୋ ଇଜ୍ଜତ ତୁରେ ପକେଇଦେଲ।
ଆରେ ତୋ ଇଜ୍ଜତ ତଳେ ପଡ଼ିଗଲା।
ଆଉ ଏବେ ଡକେଇବି ତୋବେ ସଞ୍ଜୁ ତୁବେ ହେ କୁଣ୍ଡୁରି ବୋଉ।
ହଁ, ଡକା ଡକା। ଆଜି କଳିକଜିଆ ଲାଗିଛି, ଗଣ୍ଡଗୋଳ ଲାଗିଛି ସବୁ।
କାଲି ଆଜି କା ଗାଁରେ
ଏ ଭାଇ ଭାଇରେ ସବୁ।
ସାନ୍ତେ
ଆରେ ତା ପାଦ ଧୂଳି ଆଣି ମୋ ମୁଣ୍ଡରେ ମାରୁଛୁ,
ଆୟୁଷ ବୁଡ଼ିବ କି ନା?
ସତ ନା କଣ?
100 ବର୍ଷ ବଞ୍ଚିବାକୁ ଥିଲେ 120 ବର୍ଷ ବଞ୍ଚିବେ।
ହଁ, ତୋ ଘର ବାଲା ପରା ଆସିଲାଣି।
ମୋ କଣ୍ଡୁରୀ ବାପ କେଣେ ଗଲା, ମୋ କଣ୍ଡୁରୀ ବାପ କେଣେ ଗଲା, ରାଜଦଣ୍ଡ ସଫା ନ ହୋଇଲା, ମୋ କଣ୍ଡୁରୀ ବାପ କେଣେ ଗଲା।
ସାଆନ୍ତେ।
ଆରେ ତୁ ଯୋଉ କଲିକତା ଯାଇଥିଲୁ, ଘରକୁ ଯାଇନୁ?
ସାଆନ୍ତେ, ୟାକୁ ବାଟ ପଡ଼ିଥିଲା କି ନା?
ଆରେ କବାଟ ପଡିଥିଲା, ତାକୁ ଡାକିନୁ ତୁ?
ଡାକିଥିଲେ ଲୁକିଥାନ୍ତା।
କଣ କରିଥାନ୍ତା?
ଏରା ଧୁକାରି ଧୁକାରି ଗୁଣ୍ଡାଏ ପୋଖରୀ ଯୁଡ଼ାଏ କୂଅ ଖୋଲିଥାନ୍ତା।
ହଁ, କଥାଟା କହିଛୁ କହିଲୁ।
ଦୂର କଥା କହିଲେ ଲୋକ ହସିବେ।
ଆରେ ତତେ ଏବେ କହିବାକୁ ପଡିବ।
କାଲି ଯାଇଥିଲି ବାଲୁଆ,
କାଲି ଯାଇଥିଲୁ ବାଲୁଆ,
ଯାଇଥିଲି ଜଟିଆ
ଜଟିଆ ପଟଣା।
ଯାଇଥିଲି ବାଲୁଆ, ଯାଇଥିଲି ବାଲୁଆ।
ହଁ,
ସେ ମୁଣ୍ଡିଆ ଯୋଉ ଆଡ଼ିଆ ମୁଣ୍ଡିଆରୁ ଆଣିଥିଲି ଇଡ଼ା ଇଡ଼ା ଯୁଡ଼ା ଗଛା କାଠ।
କାଠ।
ତାକୁ ତଳପଟ ଡେଇଁ ଡେଇଁ ମୁଁ ଟିକେ ତା ଗୋଡ଼ ହାତ ଲାଗେ ମୁଁ ଉଷୁବାସ।
ବାଡୁଆ, ତା ଗୋଡ ହାତ ଧୁମାଧୁମି କଲେ ପୁଅ ବି ବସି ବସି ଯାଉଛି।
ଆପଣ ଟିକେ କହି ଦେଖୁନାହାନ୍ତି।
ଆଜି ପୁଣି କଣ ହେଲା?
ଆଜି ଗଲି ଶୋଇ ମୁଣ୍ଡିଆକୁ ଆଣିଥିଲି ଇଡ଼ା ଇଡ଼ା ଯୁଡ଼ା ଗଛା କାଠ।
ହଁ, କଣ କାଠ?
ତାକୁ ଘର ପଛପଟେ ଥୋଇ ଯାଇ ମୁଁ ତ ଟିକେ ପୁତୁରୁ କାଉଡ଼ିଆ ଲୋକ, ଉବେ ପୁତୁରୁ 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 ନୁଣି ମା, ମୁଁ ଇଏ ଫେରିଲା ବେଳକୁ ଇଆର ଶହ ଶହ ଲୋକ।
ହଁ, କଣ ପଥର କିରେ? ଆରେ ଝରିଆ, ସେ ତ ତୋ ଉପରେ ରାଗିଛି, ତା ରାଗ କେମିତି ଶାନ୍ତ ହବ ତାକୁ ଟିକେ ବୁଝେଇକି କହିଲୁ।
ସାଆନ୍ତେ। ହଁ, ରାଗିଛି ସାଆନ୍ତେ। ହଁ ହଁ, ବୁଝେଇ କହିବି ଘରେ, ଆଉ ବୁଝେଇ କହିବି।
ଆରେ ଘରେ କଣ କହିବୁ, ଏଠି କହୁନା।
ଉବେ କୁନ୍ଦୁରି ବୋଉ,
ଆରେ ଠେଙ୍ଗାଟା ଲମ୍ବଉଛୁ କଣ?
ବୁଝେଇ କହିବି।
ବୁଝେଇ କହ।
ଆଲୋ ଲଢି ପେଇ ତୋତେ କରୁଛି ଜୁହାର।
ଆଉ ଦିନେ ନ ଆସିବି କାନ ବଢୁଛି। ହଇରେ ଖଣ୍ଡିଆ କେତେ ଦେଖାଉଛୁ ଛରି, ଖଣ୍ଡିଆରେ ଦେଖାଉଛୁ ଛରି, ଛାଞ୍ଚୁଣି ମୁଠାରେ ତୋ ପିଠିରେ ଭାଙ୍ଗିଦେବି ମୁଁ।
ଜୟ ମାତ
ଜୟ ହର।
ଆରେ ଝରିଆ, ଏ ଝରିଆ, ଇଏ କି ପ୍ରହସନ ଚାଲିଛି କିରେ?
ସାଆନ୍ତେ, ୟା ଧୁର କଥା ପଡ଼ିଥିଲା କି ନା?
ଆରେ କଥା ପଛ ପକେଇବୁ, ସେ ତ ତୋ ଉପରେ ରାଗିଛି, ତା ରାଗ କେମିତି ଶାନ୍ତ ହବ ତାକୁ ଟିକେ ଲମ୍ବା ଭାବରେ କହିଲୁ।
ସାଆନ୍ତେ। ହଁ, ରାଗିଛି ପ୍ରଚଣ୍ଡ। ସାଆନ୍ତେ, ଲମ୍ବେଇକି କହିବି।
ହଁ,
ଉବେହେ କୁନ୍ଦୁରି
ଆରେ ଠେଙ୍ଗାଟା ଲମ୍ବେଇ ଦେଲେ ହେଲା।
ଆଉ କେମିତି ଟିକେ ବୁତେଇ ଦଉନାହାନ୍ତି।
ଆଉ ତା କରପତ୍ର ଯୋଡ଼ି କରେ।
କୂର ଯୋଡ଼ିବି।
ହଁ,
ଉବେ କୁନ୍ଦୁରି ବୋଉ, ତୋତେ କୂର ଯୋଡୁଥିବେ।
ଆରେ ପଛପଟେ ହାତ ରଖିକି କହିଲେ ହେଲା।
ଆଉ କେମିତି ଟିକେ ବୁତେଇ ଦଉନାହାନ୍ତି। ଆମେ ତ ଛୋଟ ଲୋକ, ଇଏ ମା ଲାଗିନାହୁଁ, ଆଉ ବୁତେଇ ଦଉନାହାନ୍ତି।
ହଁ, ଆଉ ତମେ ତ ଛୋଟ ଲୋକ, ପୁରୀ ବଡ ଦଳରେ ବସିଲଣି,
ଆମେ ସିନା ଗୁଡ଼ରେ ଗୁଡ଼େଇ ଯାଉଛୁ, ଇଏ ମା କଥା କେମିତି ଜାଣିବୁ?
ତାହେଲେ ତମେ ଜାଣିନ। ଏଇଠି ଦେଖ, ଏଇଠି
ନାଇଁ ସାଆନ୍ତେ, ଦଣ୍ଡବତ ଆଉ ଟିକେ ପରେ
କଣ କଣ କଣ?
ମୁଁ କଣ ଭାବିଲି କି କୁଲି କୁତା ମୋର ଚୁକୁ ଚୁକିଆ ଡ୍ରେସ୍ ଦେଖିକିରି ଦଣ୍ଡବତ ହେବ ନା।
ହଁ ହଁ, ସିଆଣିଆ ଅଛୁ
ଏ ସିଆଣା ହେବିନି, ଯାଇଥିଲି କୁଲି କୁତା।
ଏବେ ଦଣ୍ଡବତ।
ଏବେ ହେବି ଦଣ୍ଡବତ ସାଆନ୍ତେ।
ହଁ, ଆରେ ମତେ ନାଇଁ, କୁଣ୍ଡୁଲି ବୋଉ।
ଆଉ କାହାକୁ? ନା, କାମ ନାହିଁ।
ଏ କଣ କାମ ନୁ?
ଆରେ ସାଆନ୍ତେ, ସଂସାରରେ କେହି ଆସିକି ଦଣ୍ଡବତ ହେଲାନି ନା?
ହଁ,
ମୁଁ ହେବି।
ଆଉ ତୁ ପରା ଭୁଲ କରିଛୁ।
ମୁଁ ଭୁଲ କରିଛି।
ହଁ,
ହଁ, କି ବା ଦଣ୍ଡବତ ନ ହଉଛି, ରାତିରେ କାଲି କଥା ଟିକେ ହେଇଯିବା। ଆଉ ହଁ, ନାଇଁ ହଉଛି।
ଜଲ୍ଦି।
ଉବେ କୁନ୍ଦୁରି ବୋଉ, ଧୀରେ କହରେ ହଉଛି ବେ।
କୁଲୁବେ। କଣ କିରେ?
ସାଆନ୍ତେ, ଆଉ ରୋକିଲାନି।
ହଁ, କଣ କଲା?
ଇରା ଧୁକାରି ଧୁକାରି ଗୁଣ୍ଡାଏ ପୋଖରୀ ଯୋଡ଼ାଏ କୂଅ ଖୋଲିଦେଲା।
ହଁ, ତୁ ଅନ୍ୟାୟ କରୁଛୁ, ମାଡ଼ ଖାଇବ କି?
ଉବେ କୁନ୍ଧେ ଉବେ ତୁରେ ପକେଇ ଦେଇଛୁ ରେ।
ବୋପା ପକେଇଦେଲା।
ଇଲୋ ପିତା ଚୁରି, ମୋ ପାତ୍ର କଣ ହବ?
ଦିଅର ଦେଢଶୁର।
ଆଉ ମୋ ସାନ ଭାଇଟା ଉଦାର ସାଆନ୍ତେ, ଏ ଦକ୍ଷିଣ କି ଧୀରେ ପାଇବ କି?
କଣ? କାହିଁକି
ଆଉ ଥରେ ପୁରେଇଲି।
କଥାଟା କହିଛୁ କହିଲୁ?
ଉଦାର ସାଆନ୍ତେ, ଇଏ ବୁଝା ମତେ କହୁଛି ମୋ ବୁପାର ଦିଅର ଆଉ ମୋ ସାନ ଭାଇଟା ଦେଢ଼ଶୁର ହେ।
ଆରେ ତତେ ଯଦି ସେ କହିଲା, ତୁ ତାକୁ ନ କହିକି ଚାଲିଯିବୁ?
ହଁ, ହଁ, କହେ ମାନେ ଆଉ ଗଣ୍ଠି ଫଟେଇଦେବି।
ହଁ।
ଆରେ ଚାହିଁ ହାରି ଯାକ।
ଶୁଣ ହେ ସୁଜ୍ଞାନୀ ନର, ଲୁହରେ ମୋହର ଗଙ୍ଗା ନର, ବୁଲୁଥାଇ ବାର ଏଇ କାଜ ଚାରୁଣି, ୟାର ଗୁଣ ସମସ୍ତେ ନ ଜାଣି, ଏଇ କାଜ ଚାରୁଣି।
ଏଠି ବାଲେଶ୍ୱର ବିଜେ କରିଛନ୍ତି, ଏପଟେ ଚଢ଼ିଆ ଭିଡ଼ ଆସିବେ। ସେ ସାନ ଆସ, ମୁଁ ଆସୁଛି।